କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ସଭାଗୃହଠାରେ ଆଜି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଜନଶୁଣାଣି କରିଥିଲେ। ମୋଟ 101ଟି ଜନଶୁଣାଣି ହୋଇଥିବା ବେଳେ ସାମୂହିକ ଭାବେ 7ଟି, ବ୍ୟକ୍ତିଗତ ଭାବେ 94ଟି ଜନଶୁଣାଣି ହୋଇଥିଲା। ଏହି ଶୁଣାଣିରେ ସିଡିଓ ବିଶ୍ୱରଞ୍ଜନ ନାୟକ, ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ମଧୁସୂଦନ ବେହେରା, ଏସ୍ପି ବିନୀତ ଅଗ୍ରୱାଲ, ବିଡିଓ ଶରତ ଚନ୍ଦ୍ର ପତ୍ର, ଚେୟାରମ୍ୟାନ୍ ପ୍ରୀତମ ପ୍ରଧାନଙ୍କ ସମେତ ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।